ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅନିଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଷ୍ଟେସନରେ। ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଖୋର୍ଦ୍ଧା ଜିଲ୍ଲାରେ ଖାଲି ଥିବା କ୍ଲର୍କ ପଦବୀ ବିଷୟରେ। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଏତିକି କହିବି ଯେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପୋଷ୍ଟଟି ଅଛି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟର, ଯାହାକି ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରାକ୍ଚୁଆଲ। ଜବ୍ ଲୋକେସନ୍ ରହିବ ବେଗୁନିଆ, ଖୋର୍ଦ୍ଧା, ବାଲିଅନ୍ତା, ବାଣପୁର, ବୋଲଗଡ଼, ଚିଲିକା ଏବଂ ଜଟଣୀରେ। ସାତଟି ପୋଷ୍ଟ ଖାଲି ଅଛି। ସାଲେରୀ ରହିଛି 8880 ଟଙ୍କା ପ୍ରତି ମାସ। ଉଭୟ ପୁରୁଷ ଏବଂ ମହିଳା ଏଥିରେ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଯେକୌଣସି ଗ୍ରାଜୁଏଟ୍ ସହ ଆପଣ କମ୍ପ୍ୟୁଟର ଏବଂ ଟାଲି କରିଥିବେ। ବୟସ ସୀମା ରହିଛି 21ରୁ 32 ବର୍ଷ ପର୍ଯ୍ୟନ୍ତ। ବୟସ ସୀମାରେ କୋହଳତା ରହିଛି SC, ST, SEBC ଏବଂ ମହିଳାମାନଙ୍କ ପାଇଁ 5 ବର୍ଷ ଏବଂ 10 ବର୍ଷର କୋହଳତା ରହିଛି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ। ଆପ୍ଲିକେସନ୍ ଫି ବାବଦରେ ଆପଣଙ୍କୁ 200 ଟଙ୍କା ଜମା କରିବାକୁ ପଡ଼ିବ ଏବଂ ତାହା ମଧ୍ୟ ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡର ବା IPO ମାଧ୍ୟମରେ। ଆପ୍ଲିକେସନ୍ ମୋଡ୍ ରହିଛି ଟୋଟାଲି ଅଫଲାଇନ୍, ଯାହା ଆପଣଙ୍କୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପୋଷ୍ଟ କରିବାକୁ ପଡ଼ିବ। ଆବେଦନ କରିବାର ଶେଷ ତାରିଖ ହେଉଛି ଏପ୍ରିଲ 6 ତାରିଖ 2021। ଏଥର ଆସନ୍ତୁ ଦେଖିବା କ'ଣ କ'ଣ ଡକୁମେଣ୍ଟସ୍ ଆପଣ ଆପ୍ଲିକେସନ୍ ଫର୍ମ ସାଙ୍ଗରେ ଆଟାଚ୍ କରିବେ। ପ୍ରଥମଟି ଆସିଲା ଆପ୍ଲିକେସନ୍ ଫର୍ମ, ଯାହା ଆପଣ ସମ୍ପୂର୍ଣ୍ଣ ରୂପେ ଫିଲ୍ଅପ୍ କରିଦେବେ। ତାପରେ ଆସିଲା ଆପଣଙ୍କର କୌଣସି ପରିଚୟ ପତ୍ର, ଯେମିତିକି voter I card, Aadhaar card, PAN card ଏବଂ ଅନ୍ୟାନ୍ୟ କିଛି। ତାପରେ ରେସିଡେଣ୍ଟ ସାର୍ଟିଫିକେଟର ଗୋଟେ କପି ଆପଣ ଆଟାଚ୍ କରିବେ। 200 ଟଙ୍କା ବାବଦରେ ଯେଉଁ IPOଟି ଆପଣ ବନେଇଥିବେ, ସେଇ IPOକୁ ମଧ୍ୟ ଆଟାଚ୍ କରିବେ। ଯଦି ଆପଣ ମ୍ୟାରିଡ୍, ତାହେଲେ ଆପଣଙ୍କର ୱାନ୍ ସ୍ପାଉସ୍ ଲିଭିଂର ଗୋଟେ ଡିକ୍ଲାରେସନ୍ ଦେବେ। ଶିକ୍ଷାଗତ ଯୋଗ୍ୟତାର ପ୍ରତ୍ୟେକ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର କପି ଆପଣ ସେଲ୍ଫ ଆଟେଷ୍ଟେଡ୍ କରି ଆଟାଚ୍ କରିବେ। କମ୍ପ୍ୟୁଟର କୋର୍ସର ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିବେ। କାଷ୍ଟ ସାର୍ଟିଫିକେଟ୍ ଏବଂ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ର ମଧ୍ୟ ଫଟୋକପି ଆପଣ ଆଟାଚ୍ କରିବେ। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ର କପି ମଧ୍ୟ ଆପଣ ଆଟାଚ୍ କରିବେ, ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ। କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିବେ, ଯାହା ଆପଣ ଗେଜେଟେଡ୍ ଅଫିସର କିମ୍ବା ଆପଣଙ୍କର ସରପଞ୍ଚଙ୍କ ଠାରୁ ଆଣିଛନ୍ତି। ଏହାପରେ ଆସନ୍ତୁ ଦେଖିବା, ଯଦି ଆପଣ କୌଣସି କମ୍ପାନୀରେ ଜବ୍ କରୁଛନ୍ତି କିମ୍ବା କୌଣସି ଅର୍ଗାନାଇଜେସନରେ ଏଙ୍ଗେଜ୍ ଅଛନ୍ତି, ତାହେଲେ ସେହି ଏମ୍ପ୍ଲୟରଙ୍କ ଠାରୁ ଆପଣ ଗୋଟେ NOC ଆଣିବେ। ଏହାପରେ ଆପଣଙ୍କର ୟୁନିଭର୍ସିଟି ତରଫରୁ ଯେଉଁ CGPA କନଭର୍ସନର ସାର୍ଟିଫିକେଟ୍ ମିଳିଥିବ, ତାହାର ମଧ୍ୟ ଫଟୋକପି ଆପଣ ଆଟାଚ୍ କରିବେ। ME standard ପର୍ଯ୍ୟନ୍ତ ଓଡ଼ିଆ ଆପଣ ପାସ୍ କରିଛନ୍ତି, ତାହାର ମଧ୍ୟ ସାର୍ଟିଫିକେଟ୍ ବା ପ୍ରମାଣପତ୍ର ଆପଣ ଆଟାଚ୍ କରିବେ। ଦୁଇଟି କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମଧ୍ୟ ଆପଣ ଆଟାଚ୍ କରିବେ। ତା ମଧ୍ୟରୁ ଗୋଟିଏ ଆପ୍ଲିକେସନ୍ ଫର୍ମରେ ଲଗା ହେଇଥିବ ଏବଂ ଅନ୍ୟଟି ଫର୍ମ ସହ ଆଟାଚ୍ କରିବେ ଅନ୍ୟାନ୍ୟ ଡକୁମେଣ୍ଟ ସାଙ୍ଗରେ। ଏହାପରେ ଆସନ୍ତୁ ଦେଖିବା ଆପଣ ଆପ୍ଲାଏ କେମିତି କରିବେ। ଆବେଦନ କରିବାର ପ୍ରଣାଳୀ ତ ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଥିଲି, ଯାହାକି ଅଫଲାଇନ୍ ମୋଡ଼ରେ ଅଛି। ଆପଣ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଏହାକୁ ଆବେଦନ କରିବେ। ଅନ୍ୟ କୌଣସି ମୋଡ଼ରେ ଆପଣ ଆବେଦନ କରନ୍ତୁ ନାହିଁ। ଆବେଦନ କରିବାର ବା ପୋଷ୍ଟ କରିବାର ଆଡ୍ରେସଟି ହେଉଛି Office of the District Education Officer, Khordha. ଏବଂ ଆପଣଙ୍କର ଯେଉଁ ଏନଭଲପରେ ଆପଣ ପଠେଇବେ ବା ପୋଷ୍ଟ କରିବେ, ତାହାର ଉପର ଭାଗରେ ଆପଣ ଲେଖିବେ, "Application form for the post of Junior Clerk cum Accountant in OAVS of Khordha District." ତ ଫ୍ରେଣ୍ଡସ୍, ଏହା ଥିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ନିଯୁକ୍ତି ସୂଚନା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଏହା ମଧ୍ୟ ଆଶା କରୁଛି ଯେ ଆପଣ ଆଉ ଡେରି ନକରି ଶୀଘ୍ର ଆବେଦନ କରିବେ। ଶେଷରେ ପୁଣି ଥରେ କହୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ହିଟ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଭିଡ଼ିଓଟିକୁ ପୁରାପୁରି ଦେଖିଥିବାରୁ ଧନ୍ୟବାଦ। ରହିଲି, ପୁଣି ଦେଖାହେବ। ଜୟ ଜଗନ୍ନାଥ।